ଇଭିନିଂ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆଜି ସନ୍ଧ୍ୟାବେଳେ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଆଉ ଆଜି ଟିକେ ହେଉଛି ପରଟାକୁ ଚିଲି ଚିକେନ୍, ଆଉ ଆପଣମାନଙ୍କ ସହିତ ସେୟାର କରୁଛି। ଲାଗି ରୁହନ୍ତୁ ଭିଡ଼ିଓରେ। ଚାଲନ୍ତୁ ଦେଖନ୍ତୁ କ'ଣ କ'ଣ ସବୁ କଟାକଟି ଚାଲିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଲା ସିମଲା ମିର୍ଚି। ଏଇ ସିମଲା ମିର୍ଚି କଟାକଟି ସରିଗଲା। ବର୍ତ୍ତମାନ ପିଆଜ କାଟିଦେବା। ପିଆଜ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ଅଣ୍ଡା ନେଇଯାଇଛି ବେଲାରେ, ଟିକେ କଲର୍ ପକାଇଦେବା। କଲର୍ ଟିକେ ପଡ଼ିଗଲା, ଟିକେ ଲୁଣ ପକାଇଦେବା। ଆଉ ଟିକେ କସ୍ତୁରୀ ମେଥି, ଟିକେ ପକାଇଦେଲେ। ଟିକେ ଗୁଣ୍ଡ ଟିକେ ପକାଇଦେବା, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଟମାଟୋ ସସ୍ ପକାଇଦେବା। ଚିଲି ସସ୍, ବର୍ତ୍ତମାନ ଇଏ ହେଲା ମଇଦା, ଟିକେ ମଇଦା ଟିକେ ପଡ଼ିବ। କର୍ଣ୍ଣଫ୍ଲାୱାର ତ କର୍ଣ୍ଣଫ୍ଲାୱାର ଟିକେ ପଡ଼ିବ। ତ ଗୋଳେଇ ଦେବା। ଅଦା ରସୁଣ ପେଷ୍ଟ ଟିକେ ଦେବ। ତ ଫ୍ରେଣ୍ଡସ୍, ଅଦା ରସୁଣ ବି ପଡ଼ିଯାଇଛି। ଦେଖନ୍ତୁ ୟାର କଲର୍ କେମିତି ଆସିଛି। ଟିକେ କଞ୍ଚା ଲଙ୍କା ଟିକେ ପକାଇଦେବା, ତାପରେ ଚିକେନ୍ ଟିକେ ପକାଇଦେବା। ତାକୁ ଗୋଳେଇବା। ଚିକେନ୍ ପିସ୍ଟା ଟିକେ ବଡ଼ କରିଦେଲା। ତାକୁ ମ୍ୟାରିନେଟ୍ କରି କିଛି ସମୟ ରଖିଦେବା।
ବର୍ତ୍ତମାନ ପରଟା ଚାଲିଛି। ଇଏ ବି ଦୁଇଟା ପରଟା ହେଇଯାଇଛି। ପୁରା ତାମିଲ ଷ୍ଟାଇଲ୍ ପରଟା। ଜାଣିନାହିଁ, କିନ୍ତୁ ଫାଷ୍ଟ ଟାଇମ୍ କରୁଛି। ଇଏ ହେଲା ପରଟା। ଫ୍ରେଣ୍ଡସ୍, ଦେଖନ୍ତୁ, ଚିଲି ଚିକେନ୍ ପାଇଁ ଗୋଳା ହେଇକି ରହିଥିବା ଚିକେନ୍। ଓହ, କେତେ ସୁନ୍ଦର ଦେଖାଯାଉଛି! ଦେଖନ୍ତୁ ପରଟାଟା। ବର୍ତ୍ତମାନ ଆମର ପରଟା ହେଇଯାଇଛି। କଢ଼ାର ତେଲ ପକାଇ ଦେଇଛି। ଇଏ ବର୍ତ୍ତମାନ ଛଣାଛଣି କରିଦେବା, ତାପରେ ଚିଲିକି ଯିବା। ଆଉ ପରଟା ଆମର ରେଡ଼ି ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ପରଟା ରେଡ଼ି। ଇଏ ଖାଲି ଗରମ ହେଲେ ପଡ଼ିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତେଲ ପୁରା ଗରମ ହେଇସାରିଲାଣି, ଚିକେନ୍ ପକାଇବା। ପାମ୍ପଡ଼ ଖାଉଛି ମୁଁ। ଚିକେନ୍ ପକାଇବା ପୂର୍ବରୁ ପାମ୍ପଡ଼ ନେଇ 2 ପିସ୍। ତୁମେ ଖାଇବ, ତମ ପାଇଁ ଗୋଟେ ଦେଇଛି। ତାକୁ ସେକିକି ଯେଉଁ ଖାଇଦେନି, ଭଲ ଲାଗୁଛି। ଛାଣିକି ଖାଇଲେ ଭଲ ଲାଗୁଛି। ସେ ବଡ଼ ପିସ୍ କରିଦେଇଛି ନା?
ହୁଁ, ହେଇଗଲାଣି।
ହଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପକୋଡ଼ା ପୁରା ରେଡ଼ି।
ହେଇଗଲାଣି।
ହେଇଗଲାଣି। ଏଇ ଯେଉଁ ପିସ୍ ଗୁଡ଼ା କତା ପିସ୍ ନୁହଁ, ଖାଲି ମାଂସ ପିସ୍, ଏଇଟା ଟିକେ ବାକି ରହିଛି ମୋତେ ଲାଗୁଛି। କଣ୍ଟା ପିସ୍ ଗୁଡ଼ା ହେଇଗଲାଣି।
ହୁଁ।
ହୁଁ। କାଢ଼ିଦେବା ଏବେ।
ହଁ, କାଢ଼ିଦିଅ।
ହୁଁ।
ହୁଁ, ଠିକ୍ ଅଛି। ଆଉ ଥରେ ହବ ବୋଧେ?
ନା ନା।
ଦିଥର?
ଆଉ ଦୁଇଥର କି ତିନିଥର ହବ। ପିସ୍ଟା ଟିକେ ବଡ଼ କରିଦେବ। ଜାଳ କମି।
ଫ୍ରେଣ୍ଡସ୍, ଏବେ ଟିକେ ପକୋଡ଼ା ଖାଇବା।
ଇଏ ହେଲା ଚାଟ୍ ମସଲା, ଚାଟ୍ ମସଲା।
ପକୋଡ଼ା ଖାଇସାରିଲା ପରେ ପୁଣି ଚିଲି ଖାଇବା ଆଉ। ଛଣା ଚାଲିଛି।
ଦେଖିବା।
ଆମର ଖିଆ ଚାଲିଛି।
ହୁଁ ହୁଁ
ଟେଷ୍ଟ ଲାଗୁଛି।
ବଢ଼ିଆ ଆଉ। ଖାଅ ତମେ। କେମିତି ଅଛି?
ଟେଷ୍ଟ ପୁରା।
ହୁଁ।
ଟେଷ୍ଟ।
ସୋରିଷ ସସ୍, ସୋରିଷ ସସ୍ ଲଗେଇ ଖାଇଲେ ବଢ଼ିଆ ଲାଗେ। ହୁଁ। ପିଆଜ।
ପିଆଜ ରାଗ ଲାଗିବ।
ହୁଁ।
ରାଗ ଲାଗିବ ପିଆଜ।
ରାଗ ଲାଗିବ।
ହୁଁ।
ଫ୍ରେଣ୍ଡସ୍, ଦେଖନ୍ତୁ। ପକୋଡ଼ାରେ ଚାଟ୍ ମସଲା ପକେଇକି ଖାଇଲେ ମସ୍ତ ଲାଗେ। ପକୋଡ଼ା ହେଇଗଲା, ଏଇନା ଚିଲି କରିବା। ତେଲ ପଡ଼ିଯାଇଛି କଡ଼ାରେ, କଞ୍ଚା ଲଙ୍କା ପକେଇଦେବା। ଅଦା ରସୁଣ କଷା ହେଇନି, ଅଦା ରସୁଣ ପେଷ୍ଟ ପକେଇଦେବା।
ଏଇଟା ପେଷ୍ଟ ମାନେ ଛେଚା ହେଇଛି।
ଛେଚା ହେଇଛି, ଦର ଛେଚା ହେଇଛି।
ହୁଁ।
ଆଉ ଖୁସୁଣି ସୋୟା ସସ୍ ନାହିଁ, କିନ୍ତୁ ସେମିତି ଚିଲି ହେବ।
ସେଟା କହିଥିଲି ଆଣିବା ପାଇଁ, ଆଣିନାହାନ୍ତି।
ମନେ ନାହିଁ। ବର୍ତ୍ତମାନ ପକେଇଦେବା
କ୍ୟାପ୍ସିକମ୍।
କ୍ୟାପ୍ସିକମ୍। ତାପରେ ପିଆଜ ପକେଇବା। ବର୍ତ୍ତମାନ ପିଆଜ ପକେଇଦେବା। ଟିକେ ଲୁଣ ପକେଇଦେବା। ହଳଦୀ ଟିକେ, ଧନିଆ ଟିକେ, ଲଙ୍କା ଟିକେ। ଇଏ ହେଲା ବ୍ଲାକ୍ ପେପର।
ଗୋଲମରିଚ।
ଗୋଲମରିଚ, ରାଗ ହେବ।
ଏଟା ଜିରା ଗୁଣ୍ଡ।
ଜିରା ଗୁଣ୍ଡ। ତାପରେ ଭିନେଗାର କାହିଁ? ଭିନେଗାର ଅଛି ତ?
ହୁଁ।
ଭିନେଗାର ଟିକେ ପକେଇଦେବା।
ଟିକେ ପକେଇବା। ତାପରେ ଟମାଟୋ ସସ୍ ଟିକେ ପକେଇବା। ମସଲା ଏଇଟା ପଡ଼ିବ। ମେନ୍ ଜିନିଷ ହେଲା ଏଇଟା।
ଏଇଟା।
ଏଇଟା ନହେଲେ ଚିଲି ଚିକେନଟା ମଜା ଆସିବନି।
ଏବେ ପଡ଼ିଲା ପକୋଡ଼ା।
ଚିକେନ ପକୋଡ଼ା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପୁରା ରେଡ଼ି। ଇଏ ହେଉଛି ପରଟା ଆଉ ଇଏ ଚିଲି ଚିକେନ୍। ଆଉ ପରଟା ତ ମୁଁ ଫାଷ୍ଟ ଟାଇମ୍ ଆଜି କରାହେଇଛି, କିନ୍ତୁ ଇଏ ହେଉଛି ମଇଦାରେ ହେଇଛି। ଆଉ ମୁଁ ଭାବୁଥିଲି ଯେଉଁ ଆମର ତାମିଲ ସାଇଡ଼୍ରେ ପରଟା ଯେମିତି କରନ୍ତି, ଆଉ ମାନେ ତାକୁ କେମିତି ଗୋଟେ ଘୁରେଇ ଘୁରେଇ କରିକି ତାକୁ ବେଲିକି କରନ୍ତି, ମୁଁ ସେଇ ଷ୍ଟାଇଲ୍ର କରୁଥିଲି, କିନ୍ତୁ ହେଲାନି। କିନ୍ତୁ ଏମିତି କରିଦେଇଛୁ, ଦେଖିବା ଖାଇବା କେମିତି ହେଇଛି। ଖାଅ ତମେ ଆଗରେ ଦେଖିବା। ଦେଖ ଫ୍ରେଣ୍ଡସ୍, ଓହ, କେତେ ସୁନ୍ଦର ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍। କେମିତି ହେଇଛି?
ମସ୍ତ ପୁରା।
ରାଗ ହେଇଛି କି? ମୁଁ ରାଗ ଟିକେ କମ୍ ପକେଇଥିଲି, କିନ୍ତୁ ଗୋଲମରିଚ ଗୁଣ୍ଡଟା ରାଗ କରିଦିଏ।
ନା, ଠିକ୍ ଠାକ୍ ଅଛି।
ମୁଁ ଗୋଲମରିଚ ଟିକେ ପକେଇଛି ଫ୍ରେଣ୍ଡସ୍। ପୁରା ପରଫେକ୍ଟ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ପରଟା ପୁରା ନରମ ବି ହେଇଛି। ପୁରା ନରମ।
ମଇଦା ପଡ଼ିଥିଲେ ନରମ ହବ।
ମସଲା। ତ ଫ୍ରେଣ୍ଡସ୍, ମୁଁ ଏଇଠି ଶେଷ କରୁଛି ଭିଡ଼ିଓଟିକୁ। ଆଉ ଟିକେ କମେଣ୍ଟ କରିବେ, ଟିକେ କହିଦିଅ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ।
ସେୟାର କରିବେ।
କହିଦିଅ ଭଲସେ।
ପ୍ଲିଜ୍ ଆମ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ।
ଜୟ ଜଗନ୍ନାଥ।